ମିସ୍କିସ୍ ୱାର୍ଲଡକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ମୁଁ ବନେଇବି ସମସ୍ତଙ୍କର ଫେଭରେଟ୍ ପିଜ୍ଜା, ଯୋଉଟାକି ଆଜିକାଲିକା ଜେନେରେସନ ପିଲାମାନଙ୍କର ବହୁତ ହି ପସନ୍ଦ। ଆଉ ଏଥିରେ ମୁଁ ବହୁତ ସାରା ଟପିଙ୍ଗସ୍ ବି ଦେବି। ଏଇଟା ଭେଜ୍ ପିଜ୍ଜା। ତେବେ ଚାଲନ୍ତୁ, ଆଜିର ରେସିପି ଷ୍ଟାର୍ଟ କରିବା। ବନେଇବା ପାଇଁ ପ୍ରଥମେ ଆମେ ଇଷ୍ଟକୁ ଫର୍ମେଣ୍ଟ କରିନେବା। ସେଥିପାଇଁ ମୁଁ କିଛି ଗରମ ପାଣି ନେଇଛି, ବାଉଲରେ ଦେଇଦେବା। ଏଥିରେ 1 ଟି ସ୍ପୁନ୍ ଇଷ୍ଟ ଦେଇଦେବା ଆଉ 1 ଟି ସ୍ପୁନ୍ ଚିନିକୁ ଦେଇଦେବା ଆଉ କିଛି ଲୁଣକୁ ଦେଇଦେବା ସ୍ୱାଦ ଅନୁସାରେ ଆଉ ଭଲ ଭାବରେ ମିକ୍ସ କରିନେବା। ପିଜ୍ଜା ବନେଇବା ପାଇଁ ଇଷ୍ଟକୁ ଫର୍ମେଣ୍ଟ ହେବା ନିହାତି ଦରକାର। ଆଉ ସେଥିପାଇଁ ଆମେ ଉଷୁମ ପାଣିରେ ଇଷ୍ଟକୁ ଗୋଳେଇକି 10ରୁ 15 ମିନିଟ୍ ଯାଏଁ ଛାଡ଼ିଦେବା ଇଷ୍ଟ ଫର୍ମେଣ୍ଟ ହେବା ପାଇଁ। ଆପଣ ୱିଦାଉଟ୍ ଇଷ୍ଟରେ ବି ପିଜ୍ଜା ବନେଇ ପାରିବେ। ବେକିଂ ସୋଡ଼ା, ବେକିଂ ପାଉଡ଼ର ଆଉ ଦହିକୁ ମିଶେଇକି ଆପଣ ପିଜ୍ଜାକୁ ବନେଇ ପାରିବେ। ଏବେ ଆମେ ଇଷ୍ଟକୁ ଫର୍ମେଣ୍ଟ ହେବା ପାଇଁ ଛାଡ଼ିଦେବା 10ରୁ 15 ମିନିଟ୍ ଯାଏଁ। 10 ମିନିଟ୍ ହେଇଗଲାଣି, ଆମେ ଚେକ୍ କରିନେବା। ଦେଖନ୍ତୁ କି ଭଲସେ ଫର୍ମେଣ୍ଟ ହେଇଯାଇଛି, ବବଲ୍ ଆସିଯାଇଛି ଇଷ୍ଟରେ। ଯେତେବେଳେ ଏମିତି ବବଲ୍ ବାହାରିବା ଦେଖିବେ ଆପଣ, ତାହେଲେ ଜାଣିବେ ଇଷ୍ଟ ଆମର ଭଲସେ ଫର୍ମେଣ୍ଟ ହେଇଯାଇଛି। ଆଉ ଯଦି ଏମିତି ନ ହେଇଛି, ତାହେଲେ ଜାଣିବେ ଆମର ଇଷ୍ଟ ଭଲ ଭାବରେ ଫର୍ମେଣ୍ଟ ହେଇନି। ତାକୁ ଆଉ କିଛି ସମୟ ପାଇଁ ଛାଡ଼ିଦେବେ। ଏବେ ଆମେ ସେଥିରେ ମଇଦାକୁ ଆଡ଼୍ କରିବା। ମୁଁ ଏଠି 1.5 କପ୍ ମଇଦା ନେବି। ପ୍ରଥମେ 1 କପ୍ ମଇଦାକୁ ଦେଉଛି। ଭଲ ଭାବରେ ମିକ୍ସ କରିନେବା। ଏବେ ଏଠି ମୁଁ ନେଇଛି 3ରୁ 4 ଚାମଚ ଅଲିଭ ଅଏଲ୍ ନେଇଛି। ଅଳ୍ପ କରିକି ଦେବି, ଅଳ୍ପ ଅଳ୍ପ କରିକି, ଆଉ ଭଲ ଭାବରେ ମିକ୍ସ କରିନେବା। ଅଲିଭ ଅଏଲ୍ ଟିକେ ହାତରେ ନେଇକି ଭଲ ଭାବରେ ଚକଟି ନେବେ। ଆପଣ ଅଲିଭ ଅଏଲ୍ ଛାଡ଼ିକି ଯେକୌଣସି ଅଏଲ୍ ନେଇପାରିବେ, କୁକିଂ ଅଏଲ୍। ମନେ ରଖି ଯେକୌଣସି ତେଲ ନେଇପାରିବେ, ହେଲେ କୌଣସି ସ୍ମେଲ୍ ନଥିବା ଦରକାର। ଯେମିତିକି ସୋରିଷ ତେଲରେ ଗୋଟେ ସ୍ମେଲ୍ ଥାଏ, ସେଇଟା ନେଇପାରିବେନି। ନହେଲେ ସନଫ୍ଲାୱାର, ଯେକୌଣସି ରିଫାଇଣ୍ଡ ଅଏଲ୍ ନେଇପାରିବେ। ମୁଁ ଏଠି ହାଫ୍ କପ୍ରୁ ଆଉ ଟିକେ ଅଧିକା ଉଷୁମ ପାଣି ନେଇଥିଲି। ସେତିକିରେ ମୋର 1.5 କପ୍ ମଇଦା ଭଲ ଭାବରେ ଡୋ ବନିଯାଇଛି ଆଉ ଏକ୍ସଟ୍ରା ପାଣି ଜମା ବି ଲାଗିନି। ଆପଣମାନେ ଦେଖିକି ଏମିତି ନରମ ଡୋ ପ୍ରସ୍ତୁତ କରିବେ। ଦେଖନ୍ତୁ, ଆକୁ ଆମେ ହୋଲ୍ ନାଇଟ୍ ଫ୍ରିଜ୍ ଭିତରେ ରଖିଦେବା। ଏଇଟା ମୁଁ କୋଲ୍ଡ ଫର୍ମେଣ୍ଟ କରିବି। ଆପଣ ଚାହିଁଲେ 2-3 ଘଣ୍ଟା ବାହାରେ ମଧ୍ୟ ରଖିକି ଫର୍ମେଣ୍ଟ କରିପାରିବେ। ହେଲେ କୋଲ୍ଡ ଫର୍ମେଣ୍ଟ ହେବା ଦ୍ୱାରା, ହୋଲ୍ ନାଇଟ୍ ଫର୍ମେଣ୍ଟ ହେବା ଦ୍ୱାରା ଆମର ପିଜ୍ଜାର ରେଜଲ୍ଟ ଭଲ ଆସେ। ଆମେ ସେ ଉପରେ କିଛି ଅଲିଭ ଅଏଲକୁ ଲଗେଇକି ଏମିତି ଲଗେଇଦେବା ଚାରିପଟେ। ତାଦ୍ୱାରା ଆମର ଡୋଟି ସଫ୍ଟ ହେଇକି ରହିବ। ଏବେ ଆମେ ତାକୁ ଘୋଡ଼େଇକି ଫ୍ରିଜରେ ରଖିଦେବା। ଦେଖନ୍ତୁ, ରେଡ଼ି ହେଇଗଲା ଏବେ ଡୋ। ଡୋକୁ ରଖିବାର ଏଠି 24 ଘଣ୍ଟା ହେଇଗଲାଣି। ମୁଁ ଏକୁ ଫ୍ରିଜରୁ କାଢ଼ି ଦେଇଛି। ଦେଖନ୍ତୁ, କେତେ ଭଲସେ ଫର୍ମେଣ୍ଟ ହେଇଯାଇଛି ଆମର ପିଜ୍ଜା ଡୋ। ଦେଖନ୍ତୁ, ମୁଁ ତାକୁ ଏମିତି ପଞ୍ଚ କରିକି ତାକୁ ଏମିତି ନିଟ୍ କରିବି। ମୁଁ ଏଠି ଏଇ କିଚେନ୍ ପ୍ଲାଟଫର୍ମକୁ ଏମିତି କ୍ଲିନ୍ କରିଦେଇଛି। ସେଠି କିଛି ମଇଦା ଏମିତି ସ୍ପ୍ରିଙ୍କଲ୍ କରିକି ସେଇଠି ନିଟ୍ କରିବି। ଆପଣ ଯେକୌଣସି କାଠ ବୋର୍ଡ଼ରେ ବି ନିଟ୍ କରିପାରିବେ। ଏଠି ମୋତେ ଇଜି ଲାଗେ ତ ସେଥିପାଇଁ ମୁଁ ଏଠି କରୁଛି। ପିଜ୍ଜା ଡୋକୁ ନିଟ୍ କରିବା ଭଲସେ ବହୁତ ଜରୁରୀ। ସେଇଥିରେ ହିଁ ପିଜ୍ଜା ଭଲ ହେଇଥାଏ, ଫୁଲିଥାଏ ପିଜ୍ଜା ଆମର, ଫ୍ଲଫି ହୁଏ। ପିଜ୍ଜା ଡୋକୁ ନିଟ୍ କରିବାରେ ଏଠି 7ରୁ 8 ମିନିଟ୍ ହେଇଗଲାଣି। ଦେଖନ୍ତୁ, କେତେ କେତେ ଭଲସେ ସଫ୍ଟ ହେଇଯାଇଛି।
ଏବେ ଆମେ ତାକୁ ବେଲିବା। ମୁଁ କିଛି ମକା ଅଟା ଦେଇକି ବେଲିବି, ଯାହାଦ୍ୱାରା ଆମର ପିଜାର ତଳଟା କ୍ରିସ୍ପି ହେବ ଆଉ ଭଲ କଲର୍ ବି ଆସିଥାଏ ମକା ଅଟା ଦେବା ଦ୍ୱାରା। ଆପଣଙ୍କ ପାଖରେ ଯଦି ନାହିଁ, ତାହେଲେ ସ୍କିପ୍ କରିପାରିବେ। ଆଉ ଉପରେ କିଛି ମଇଦା ଦେଇକି ମୁଁ ତାକୁ ଭଲ ଭାବରେ ବେଲି ନେବି। ଏବେ ଏଇଟା ରେଡ଼ି ହେଇଯାଇଛି। ଏବେ ଆମେ ୟାକୁ ଗୋଟେ ପିଜା ପ୍ୟାନ୍କୁ ଟ୍ରାନ୍ସଫର୍ କରିନେବା। କିନ୍ତୁ ଆମର ଏଇ ଫିଙ୍ଗର ସାହାଯ୍ୟରେ ଆମେ ଏମିତି ଗୋଟେ ଦାଗ ଦେଇଦେବା। ଏବେ ଆମେ ଗୋଟେ ଫୋକ୍ ସାହାଯ୍ୟରେ ସେଥିରେ କିଛି ହୋଲ୍ କରିଦେବା, ଯାହାଦ୍ୱାରା ଆମର ପିଜାର ମଝି ପୋର୍ସନଟା ଫୁଲିବନି। ଏବେ ଆମେ ୟା ଉପରେ କିଛି ଅଲିଭ ଅଏଲକୁ ଦେଇଦେବା, ଯାହାଦ୍ୱାରା ଆମର ପିଜା ସଫ୍ଟ ରହିବ, ଡ୍ରାଏ ହେବନି ଜମା ବି। ରେଡ଼ି ହେଇଯାଇଛି। ମୁଁ ଓଭନକୁ 10ରୁ 15 ମିନିଟ୍ ହେଲା ପ୍ରି ହିଟ୍ କରି ରଖିଥିଲି 150 ଡିଗ୍ରୀ ସେଲସିୟସରେ। ଏବେ ଆମେ ୟାକୁ 6 ମିନିଟ୍ ଯାଏଁ ଗ୍ରିଲ୍ ମୋଡ଼ରେ ରଖିବା। 6 ମିନିଟ୍ ହେଇଗଲାଣି। ମୁଁ ଏବେ ୟାକୁ ବାହାର କରି ଆଣୁଛି। କେତେ ଭଲସେ ଫୁଲିଛି ଦେଖ। ପିଜା ଉପରେ ଆମେ ଟପିଂ ଲଗେଇବା, ତା ଆଗରୁ ମୁଁ ଆଉ ଟିକେ ଅଲିଭ ଅଏଲ୍ ଏମିତି ଲଗେଇ ଦେଉଛି। ଏବେ ଆମେ ସେଥିରେ ପିଜା ସସ୍ ଲଗେଇବା। ଏଇଟା ରେଡ଼ିମେଡ୍ ପିଜା ସସ୍ ଅଛି, ଦେଖନ୍ତୁ। ଆପଣଙ୍କ ପାଖରେ ଯଦି ପିଜା ସସ୍ ନଥିବ, ତାହେଲେ ଟମାଟୋ କେଚପ୍ରେ କିଛି ଗାର୍ଲିକ୍ ଆଉ ଅରେଗାନୋ ମିଶେଇକି ଆପଣ ପିଜା ସସ୍ କରିକି ଲଗେଇ ପାରିବେ। ଏକୁ ଆମେ ଭଲସେ ସ୍ପ୍ରେଡ୍ କରିନେବା। ଏବେ ଏଇଟା ହେଇଗଲା। ଆମେ ଏବେ ସେଥିରେ ଚିଜ୍ ଲଗେଇବା। ମୁଁ ଏଠି ଚେଡାର ଚିଜ୍ ଆଉ ମଜରେଲା ଚିଜ୍ ଦୁଇଟା ନେଇଛି। ଭଲ ରେଜଲ୍ଟ ଆସିବ ପିଜାର। ଏଇଟା ଏବେ ଭଲସେ ସ୍ପ୍ରିଙ୍କଲ୍ କରିଦେବା ଚାରିପଟେ। ଏବେ ଆମେ ସେଥିରେ ଟପିଂସ୍ ଲଗେଇବା। ମୁଁ ଏଠି କିଛି red capsicum, yellow capsicum, green capsicum, କିଛି ଟମାଟୋ, କିଛି ଅଲିଭ୍ସ, କିଛି ଓନିଅନ୍ସ ଆଉ କିଛି ମସରୁମ୍ ଆଉ କିଛି ପନିର ନେଇଛି। ଏଇଟା ମୁଁ ମ୍ୟାରିନେଟ୍ କରି ରଖିଥିଲି। ସୋରିଷ ତେଲ, ହଳଦୀ, ଲଙ୍କାଗୁଣ୍ଡ ଆଉ ଲୁଣ ଦେଇକି ମୁଁ ଏଇଟା ଟିକେ ଫ୍ରାଏ କରିଦେଇଥିଲି। ଏବେ ଆମେ ସେଥିରେ ସବୁ ଟପିଂସକୁ ଲଗେଇଦେବା। ରେଡ଼ି ହେଇଗଲା। ମୁଁ ୟା ଉପରେ କିଛି ଲୁଣ ସ୍ପ୍ରିଙ୍କଲ୍ କରିଦେଉଛି। ଆପଣ ଟେଷ୍ଟ ଅନୁସାରେ ଦେବେ। ଚିଜ୍ରେ ବି ଲୁଣ ଥାଏ, ଆପଣ ଦେଖିକି ଦେବେ। ସସ୍ରେ ମଧ୍ୟ ଲୁଣ ଥାଏ। ଆଉ ଏବେ ଏଥିରେ ଆଉ କିଛି ତେଲ ମୁଁ ଏମିତି ଦେଇଦେଉଛି ଅଲିଭ ଅଏଲ୍କୁ। ଏବେ ଏଇଟା ରେଡ଼ି ହେଇଯାଇଛି। ଓଭେନରେ ଆମେ 180 ଡିଗ୍ରୀରେ ପ୍ରଥମେ 10 ମିନିଟ୍ ଯାଏଁ ଗ୍ରିଲ୍ ମୋଡ଼ରେ ରଖିବା। 10 ମିନିଟ୍ ହେଇଗଲାଣି। ଏବେ ଆମେ ୟାକୁ ଚେଞ୍ଜ କରିଦେବା। ବେକିଂ ମୋଡ଼ରେ ରଖିକି 3ରୁ 4 ମିନିଟ୍ ଯାଏଁ ବେକ୍ କରିନେବା, ତଳଟା କ୍ରିସ୍ପି ହେବା ପାଇଁ। 4 ମିନିଟ୍ ହେଇଗଲାଣି। ଏବେ ଆମେ ପିଜାକୁ ବାହାରକୁ କାଢ଼ି ଆଣିବା, ଓଭନ୍ ବାହାରକୁ। ୱାଓ, ଦେଖନ୍ତୁ କେତେ ବଢିଆ ଫ୍ଲଫି ହେଇଛି ଆମ ପିଜା। ଗରମା ଗରମ ସୁପର ଟେଷ୍ଟି ପିଜା, ପିଜା ଷ୍ଟାଇଲର ପିଜା ଏବେ ରେଡି ହେଇଯାଇଛି। ଦେଖନ୍ତୁ କେତେ ୟମି ବି ଦେଖାଯାଉଛି। ମୁଁ ଆପଣଙ୍କୁ କାଟିକି ବି ଦେଖେଇବି, ଆସନ୍ତୁ।
ଏବେ ଆମେ ପିଜ୍ଜା କଟ୍ କରିନେବା ଗୋଟେ ପିଜ୍ଜା କଟର ସାହାଯ୍ୟରେ। ଏବେ ଆମେ ପିଜ୍ଜାକୁ ସର୍ଭ କରିନେବା। ଆକୁ ଆମେ ଏମିତି ସସ୍ ସାଙ୍ଗରେ କିମ୍ବା ଯେକୌଣସି ଗାର୍ଲିକ୍ ସସ୍ ସାଙ୍ଗରେ ଆପଣ ଖାଇପାରିବେ, ବହୁତ ଟେଷ୍ଟି ଲାଗେ।
ଆପଣମାନେ ମୋର ଏଇ ରେସିପିକୁ ନିଶ୍ଚିତ ଟ୍ରାଏ କରନ୍ତୁ। ଯଦି ଭଲ ଲାଗେ, ତାହେଲେ ମୋତେ କମେଣ୍ଟରେ ଜଣାଇବେ। ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓରେ ନୂଆ ରେସିପି ସହିତ। ରହୁଛି, ଧନ୍ୟବାଦ।